ଇଏ ବି ସତ ମାନୁନଥିଲା, ଯେତେବେଳେ ମାଡ଼ ଖାଇଲା ସବୁ ସତ ଉଗାଳି ଦେଲା। ସେଇଥିପାଇଁ କହୁଛି ସତ ସତ କହିଦେ, ନହେଲେ ବହେ ମାଡ଼ ଖାଇବୁ।
ଇଏ ସମ୍ପୂର୍ଣ୍ଣ ମିଛ କହୁଛି। ଦେବ ଆକୁ ଟଙ୍କା ଦେଇ ଏଠିକି ନାଟକ କରିବା ପାଇଁ ଡାକିଛି। ମୁଁ ଆକୁ ନା ତା ଭାଇକି, ମୁଁ କାହାକୁ ବି ଚିହ୍ନିନି ନା ଜାଣିନି।
ହଁ, ତମେ ମୋ ଭାଇକୁ ପଇସା ଦେଇଥିଲ, ମୁଁ ନିଜେ ଦେଖିଛି। ଆଉ ସେତେବେଳେ ମୁଁ ଜାଣିନଥିଲି ତମେ ପଇସା କ'ଣ ପାଇଁ ଦେଉଛ। ଏବେ ସେ ଧରା ପଡ଼ିବା ଭୟରେ ସେ ସହର ଛାଡ଼ି ପଳେଇଲା।
ତମେ ଜାଣିନ ଆକୁ?
ନା।
ତାହେଲେ ତମ ଫୋନରୁ ତାକୁ ଫୋନ ଗଲା କେମିତି? ସେ ବି ଥରେ ନୁହେଁ, ବହୁତ ଥର। ଦେଖନ୍ତୁ।
ଆରେ, ମିଛ ଲିଷ୍ଟ ବନେଇକି ତମମାନେ ମତେ ଫସେଇବାକୁ ଚେଷ୍ଟା କରୁଛ।
ନାଇଁ, ମୋ ପୁଅ ଏମିତି କାମ କେବେ କରିପାରିବନି। ଆରେ, ଆମେ ରିଷିର ରିଲେଟିଭ୍ସ।
ତୋ ଭାଇର ମୋବାଇଲ ଦେଲୁ। ଆରେ ଦେ କହୁଛି। ଏବେ କହିବୁ ମେକାନିକର ଫୋନରେ ତୋ ନମ୍ବରଟା ସେଭ୍ କରିଦେଇଛି।
ହଁ, ହେଇଥାଇପାରେ।
ଇଏ ହେଉଛି ସେଇ ମେକାନିକର ଫୋନ୍। ହେଇପାରେ ପ୍ରିନ୍ସକୁ ଫସେଇବା ପାଇଁ ମୁଁ ମେକାନିକର ଫୋନରେ ୟା ନମ୍ବର ସେଭ୍ କରିଦେଇଛି, କିନ୍ତୁ ପ୍ରିନ୍ସ ଫୋନରେ ମେକାନିକର ନମ୍ବର ସେଭ୍ ଥିବ।
ହଁ, ହେଇଥାଇପାରେ। କେତେବେଳେ ଗାଡ଼ି ମୋର ଖରାପ ହେଇଥିବ, ତା ଠିକ୍ କରିବା ପାଇଁ ତାଠୁ ନମ୍ବର ନେଇପାରେ।
କିନ୍ତୁ ତମେ ତ ଏବେ କହୁଥିଲ ତମେ କୋଉ ମେକାନିକକୁ ଜାଣିନ ବୋଲି।
ଦେଖ, ଏ ଟପିକରେ ମୁଁ ଆଉ କଥା ହେବାକୁ ଚାହୁଁନି। ମୋର ବହୁତ କାମ ଅଛି, ମୋତେ ଯିବାକୁ।
ଦେଖ, ତମମାନଙ୍କର ଯଦି ଏ ବାଜ୍ୟ ଡ୍ରାମା ସରିଯାଇଥାଏ ତାହେଲେ ମୁଁ ଏଠୁ ଯିବି। ମୋର ଏସବୁ ପାଇଁ ଟାଇମ୍ ନାହିଁ।
ହଁ, ଦେବ ଆଉ ଅର୍ଚୁକୁ ବର୍ବାଦ କରିବା ପାଇଁ ଆପଣଙ୍କୁ ବହୁତ ସାରା ପ୍ଲାନିଂ କରିବାକୁ ପଡୁଛି ନା, ସୋ ଆପଣ ଏବେ ବିଜି ରହିବେ।